ପଣ୍ଡା। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ହେଉଛି। ଆଜି ମୁଁ ଶସ୍ୟ ବିଷୟରେ କିଛି କହିବି।
ଧାନରୁ?
ଚାଉଳ।
ଚାଉଳରୁ? ହଁ, ଗହମରୁ? ମାଣ୍ଡିଆରୁ? ତମର ନାମ? ଦେବାଂଶ କଣ୍ଟା। ତୁମେ କାଣା ଆଣିଛ? ବିଭିନ୍ନ ପ୍ରକାର ଶସ୍ୟ ଆଣିଛ। ହଁ, ତାପରେ ଡାଲିରୁ? ଗହମରୁ ରୁଟି ହେସି ନାଇଁ? ଆଉ ମକାରୁ? ହଁ। ତମର ନାମ? ତମେ କାଣା ଆଣିଛ? କାଣା ଆଣିଛ? ବିଭିନ୍ନ ପ୍ରକାର ଶସ୍ୟ ଆଣିଛ। କେନ୍ଟା କାଣା କୁହ ତ? ସେଟା କାଣା? ହଁ, ଆଉ କାଣା କାଣା ଆଣିଛ? ହୁଁ। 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 କୁହ, ତୁମର ନାମ? ହୁଁ, ତମେ କାଣା ଆଣିଛ? ହୁଁ, ବିଭିନ୍ନ ପ୍ରକାର ଶସ୍ୟ ଆଣିଛ। କୁହ ତ, କେନ୍ କେନ୍ କାଣା କାଣା ଆଣିଛ ଯେ? ହୁଁ। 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 ଧାନରୁ କାଣା ହେସି? ଚାଉଳରୁ? ହଁ। ତୁମର ନାମ? କାଣା ଆଣିଛ? ହଳଦୀ, ବାଦାମ, ଚଣା, ଧାନ, ଲଙ୍କାଗୁଣ୍ଡ। ଚାଉଳରୁ କାଣା ହେସି? ଭାତ, ସୋରିଷ। କାଣା କାଣା ଆଣିଛ? ହୁଁ ହୁଁ ତମେ କାଣା କାଣା ଆଣିଛ? ତମେମାନେ କେଉଁ ସବୁ ପତ୍ର ଆଣିଛ? କେଉଁ ପତ୍ର? ଔଷଧୀୟ ପତ୍ର ନା? ଔଷଧୀୟ ପତ୍ର ଖାଇଲେ ଆମର ଜ୍ୱର, ଖାସ, ଥଣ୍ଡା ସବୁ ଭଲ ହୁଏ ନା? ହାଇ କର। ହାଇ କର।
ମୋର ନାମ ବଂଶିକା ତିୱାରୀ।
ବିଦ୍ୟାଳୟର ନାମ? ସରସ୍ୱତୀ
ସରସ୍ୱତୀ ଶିଶୁ ମନ୍ଦିର।
ତୁମ ଶ୍ରେଣୀ?
କିରଣ।
ତମେ କାଣା ଆଣିଛ? ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ଜିନିଷ।
ଶସ୍ୟ। ସେଟା କାଣା? ଡାଲି।
ଆଉ କାଣା କାଣା ଜାଣିଛ ଦେଖ। ଏଟା କାଣା? ହଁ, ଆଉ